ଜୟ ମା ତାରିଣୀ, ଜୟ ମା ତାରିଣୀ। Welcome to Soumyaranjan Vlogs. ତ ବର୍ତ୍ତମାନ ମୁଁ ବାହାରି ଯାଇଛି ପୁରା ସ୍ପେଶିଆଲ୍ ଜାଗା। ତ ସେଇଟା ଆପଣମାନଙ୍କ ପାଇଁ ପୁରା ସ୍ପେଶିଆଲ୍, ସେଇଟା ମୋ ପାଇଁ ସ୍ପେଶିଆଲ୍ ଜାଗା ଆଉ ଆପଣମାନଙ୍କୁ ବି ସ୍ପେଶିଆଲ୍। ତ ମୁଁ ବର୍ତ୍ତମାନ ବାହାରି ଯାଇଛି। ଏପଟେ ଆମର ସାଇକେଲ, ତ ବହୁତ ଦିନ ପରେ ସାଇକେଲ ସଜାଡ଼ିକି ବାହାରି ଯାଇଛି। ତ ଆସନ୍ତୁ, ଭିଡ଼ିଓ ପାଇଁ ରେଗୁଲାର ଆସିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ, ସ୍ପେଶିଆଲ୍ ଜାଗାକୁ ସହିତ ଯାଉଛି। ତ ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଆପଣ ଜାରି ରୁହନ୍ତୁ। ଆମର ଇଟା ବନା ହୁଏ ଇଟା ଫ୍ୟାକ୍ଟ୍ରି। ସିଧା ଏଠୁ ବାଁକୁ କାଟିଲି ବର୍ତ୍ତମାନ। Hi dog, hi. ଗାଜର ପଟେ ଆସିଥିଲେ ଆମର ଡାହାଣକୁ ଯିବେ, ଆଉ ବେଲଦାଡ଼ୁ ଆସିଥିଲେ ଏପଟୁ ଆସିଥିଲେ ବାଁକୁ ଯିବେ। ମୁଁ ଯେଉଁ ଜାଗାକୁ ଯାଉଛି। ଏଇଠୁ ବାଁକୁ ବୁଡ଼ିବା ଏବେ। ବର୍ତ୍ତମାନ ବାଁକୁ ବୁଡ଼ିଲି, ବଡ଼ ହଂସ ଗୋଟେ ଦେଖି ଆସିଲି, ଦେଖିଲା। ଏଇଠାରେ ରହିଲା ଆଉ 1 କିଲୋମିଟର ଯିବା ପାଇଁ ମୋର ସ୍ପେଶିଆଲ ଜାଗା, ଆଉ ଆପଣମାନଙ୍କର ବି ଏ ସ୍ପେଶିଆଲ ଜାଗା, ଯେଉଁଟାକି ପହଞ୍ଚିଲେ ଜାଣିବେ ମୁଁ କେଉଁଠିକୁ ଯାଉଛି। ଚାଲନ୍ତୁ, ସୁନ୍ଦର ଏକ ବ୍ୟୁଟିଫୁଲ୍ ପ୍ଲେସ୍ ଆପଣମାନଙ୍କୁ। ଚାଲନ୍ତୁ, ଏକ ସୁନ୍ଦର ପ୍ଲେସ୍ ଆପଣମାନଙ୍କୁ ଦେଖିବା ପାଇଁ ନେଇଯାଉଛି। ଚାଲନ୍ତୁ, ସେହି ମନୋରଞ୍ଜନ ଜାଗାରୁ ଦେଖିବା ପାଇଁ ଆପଣ ବିନା ଭିଡ଼ିଓକୁ ସ୍କିପ୍ କରି ଦେଖନ୍ତୁ। ଏଇଠି ଆପଣ ମାନେ ସିଧା ଯିବେ, ନହେଲେ ବଣାକୁ ଯିବେ, ସିଧା ଯିବେ। ଏଇଠୁ ଅଳ୍ପ ସମୟ ପରେ ଆଉ ପହଞ୍ଚିଯିବି। ବର୍ତ୍ତମାନ ଗାଁ ଭିତରକୁ ପହଞ୍ଚିଗଲିଣି, ଅଳ୍ପ ସମୟ ଭିତରେ ପହଞ୍ଚିଯିବି ସେଇ ଜାଗାକୁ।
ଫାଇନାଲି ପହଞ୍ଚିଗଲି ସାଙ୍ଗମାନେ ସେଇ ଜାଗାକୁ। ହେଉଛି ବୁଦା ପରସା ମନ୍ଦିର। ମୋ ଫାଷ୍ଟ ଭିଡ଼ିଓ ଯେଉଁଠି ଷ୍ଟାର୍ଟ କରିଥିଲି। ଗୋଟେ ବର୍ଷ ପରେ, ବହୁତ ଦିନ ପରେ ଆସିଛି ଏଇ ଜାଗାକୁ ବୁଲିବା ପାଇଁ। ଚାଲନ୍ତୁ, ଭିଡ଼ିଓ ମଧ୍ୟ ଚାଲନ୍ତୁ।
ଫାଇନାଲି ମୋ ସ୍ପେଶିଆଲ ଜାଗାକୁ ପହଞ୍ଚିଗଲି, ଯେଉଁଠିକି ମୁଁ ପ୍ରଥମ ବ୍ଲଗ୍ ବନେଇଥିଲି। ହେଉଛି ସେଇ ବୁଦା ପଡ଼ିଶା ମନ୍ଦିର, ଶିବ ମନ୍ଦିର। ତ ଆପଣମାନେ ଆସନ୍ତୁ, ଭିଡ଼ିଓ ମାଧ୍ୟମରେ ଜାରି ରୁହନ୍ତୁ। ଆପଣମାନେ ଦେଖୁଛି କିଛି ସ୍ପେଶିଆଲ ଜିନିଷ, ଆଉ ଆପଣମାନେ ଏ ଭିଡ଼ିଓକୁ ସପୋର୍ଟ ଏମିତି କରନ୍ତୁ। ଏଇଠି ପ୍ରଥମ ଭିଡ଼ିଓ ହେଇଥିଲା, ଆଉ ଏଇ ସ୍ଥାନରୁ ମୁଁ ଆଗକୁ ଯାଇଛି। ବହୁତ ଗୋଟିଏ ବର୍ଷ ପରେ ଆସିଛି ଏଇ ଜାଗାକୁ ପୁଣି ଥରେ। ସେଇ 1K ହେଲା ପରେ, ଏବେ 1Kରୁ ଗଡ଼ି ଯାଇଛି। ବହୁତ ଚେଷ୍ଟା କରିଛି 1K ହେଲାରୁ ଆସିବା ପାଇଁ, କିନ୍ତୁ ଆସି ନ ପାରିଥିଲି। ଏବେ ଆସିଛି ବହୁତ କଷ୍ଟ କରିକି। ଆପଣମାନଙ୍କୁ ଏଇ ସ୍ପେଶିଆଲ ଜାଗା, ମୁଁ ଏଇଠି ବ୍ଲଗ୍ ଷ୍ଟାର୍ଟ କରିଥିଲି। ଏଇ ଜାଗାରେ, ଏହି ମନ୍ଦିରରେ ଫାଷ୍ଟ ମୋ ବ୍ଲଗ୍ ଷ୍ଟାର୍ଟିଂ ହେଇଥିଲା। ତ ଆସନ୍ତୁ, ଆଉ ଏଇ ମନ୍ଦିର କେମିତି ଅଛି ଆଉ କେମିତି ଡେଭଲପ୍ ହେଇଯାଇଛି, ବହୁତ କିଛି ଚେଞ୍ଜ ହେଇଯାଇଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଯାଇ ରୁହନ୍ତୁ ଆଉ ଆପଣମାନେ ଦେଖନ୍ତୁ ଆଉ ଖୁବ୍ ସାରା ଏନ୍ଜୟ କରନ୍ତୁ।
ଏ ହେଉଛି ଶିବ ମନ୍ଦିର। ଶିବଙ୍କ ଥ୍ରୋରୁ ମୁଁ ଏତିକି ଆଗକୁ କରି ଛାଡ଼ିଛି, ଭିଡ଼ିଓ ବନିଛି ଆଉ 1K ହେଇଛି। ତ ଏଇଠି ମୋ ଫାଷ୍ଟ ଭିଡ଼ିଓ। ଶିବଙ୍କ କୃପାରେ ମୋ ସବୁ କିଛି ହେଇଛି ଆଗକୁ, ତ ଆଗକୁ ବି ହେବ। ତ ହେଉଛି ଆମ ବୁଦାପଡ଼ିଶାର ଶିବ ମନ୍ଦିର, ଆଉ ଏଇ ଶିବଙ୍କ ମାଧ୍ୟମରେ ମୁଁ ଆଗକୁ ଯାଇଛି, ଏଇ ମନ୍ଦିର ମାଧ୍ୟମରେ ଆଗକୁ ଯାଇଛି। ଆଉ ବହୁତ କିଛି ଏଇ ମନ୍ଦିର ପାଇଁ ହିଁ ମୁଁ ଆଗକୁ ଯେ ବଢ଼ିଛି। ଆଉ ନେକ୍ସଟ କେବେ ଆସିଲେ ଆପଣମାନଙ୍କୁ ଭଲସେ କିଛି ସାଙ୍ଗସାଥିକୁ ନେଇକି ବି ଆସିକି ବୁଲେଇବି, ଆଉ ମନ୍ଦିର ଭିତରକୁ ଆପଣଙ୍କୁ ମାନଙ୍କୁ ଦେଖେଇବି।
ଆଜି ପାଇଁ ସେତିକି, ବାଏ ବାଏ। ଚାଲନ୍ତୁ ସାଙ୍ଗମାନେ, ଏବେ ଗେଟ୍ରୁ ବାହାରିବାକୁ ଯିବା।
ଫାଇନାଲି ମନ୍ଦିର ଏବେ ବାହାରି ଯାଇଛି। ତ ସେପଟେ ଆମର ଫାଇନାଲି ବର୍ତ୍ତମାନ ମନ୍ଦିର ବାହାରି ଯାଇଛି। ତ ଦେଖିପାରୁଥିବେ ସେପଟେ ଆମର ମନ୍ଦିର। ଏଇଠି ମୁଁ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଏବେ ଡେଭଲପ୍ ହେବାକୁ ଯାଉଛି ଜାଗା, ବର୍ଷେ ହେଇଗଲାଣି। ତ ଏପଟେ ବାଲି ଫାଲି ପଡ଼ିଛି, ତ ଭିତରେ ବି ଦେଖିଲି ଇଟା ଫିଟା ପଡ଼ିଛି। ତ ଆପଣମାନେ ଆଜି ପାଇଁ ସେତିକି, ବାଏ ବାଏ। ନେକ୍ସଟ ଭିଡ଼ିଓରେ ଦେଖା ହେବ, ବାଏ ବାଏ।